ଏ ମା।
ହଁ।
ଶୁଣ, ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଏ ମା।
ହଁ।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ମା ଈଶ୍ୱର।
ହଁ।
ଏ ମା।
ହଁ।
ଜଣେ ନାରୀ, ଜଣେ ଅବିବାହିତା ଝିଅ ଶିବଙ୍କୁ ପୂଜା କରୁଛି କଣ ପାଇଁ?
ହଁ। ହଁ। କଣ ପାଇଁ?
ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ।
ଆଚ୍ଛା ଆଚ୍ଛା।
ତେଣୁ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ।
ଯେତେବେଳେ ଝିଅ ବାହା ହେଇଯାଏ, ତା ସ୍ୱାମୀ ହୋଇଯାଏ ତା ପାଇଁ ଈଶ୍ୱର।
ହଁ। ଆଚ୍ଛା।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ।
ଏ ମା।
ହଁ।
ସ୍ୱାମୀ ବୋଲି ଭକ୍ତି ନଥିବ, ଅନ୍ତରରେ ଭାବ ନଥିବ, କେବଳ ଲୋକ ଦେଖାଣିଆକୁ 12 ଉପବାସ 13 ବ୍ରତ କରୁଥିବ,
ହଁ। ନା।
କିଛି ଲାଭ ନାହିଁ।
କିଛି ମୂଲ୍ୟ ନାହିଁ।
ଇଆଡ଼େ ଘଇତାକୁ ଦେଖିଲେ ହରେ ରକତୈକ୍ଷର ପୁଅ ରକତୈକ୍ଷିଆ ଇଆଡ଼େ ଡାକୁତୁ ବାର ବାର ନକର ବାଟରେ ହଗିକିରି ପରର ଫୁଲ ଚୋରେଇକିରି, ଆଡ଼ି ପରର ଫୁଲ ଚୋରେଇକି ଦୌଡ଼ରେ ଠକ ଠକ ମୁଣ୍ଡିଆ ବାଡ଼େଇ ମୁଣ୍ଡ ଆବୁ କରି ଆଉ କିଛି ଲାଭ ନାହିଁ।
ବୋଲୁଥିବୁ, କିଛି ଲାଭ ନାହିଁ। ସ୍ୱାମୀକୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ହଁ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଏ ମା।
ହଁ।
ସ୍ୱର୍ଗ ବୋଲେ କୋଠେ ନାହିଁ।
ଆଉ କୋଉଠି ବା?
ଘଇତାର ତଳୁଟା ଗଲେ ସ୍ୱର୍ଗ।
ଦେଖା
ପିଲା ପାଦୁଟା କହିପାରୁନୁ।
ମୋ ଦେଢ଼ ଶ୍ୱଶୁର ନାଁଟା ମୁଁ କେମିତି ଧରିବା?
କିଅଣ ବା?
ମୋ ଦେଢ଼ ଶ୍ୱଶୁର ନା ପଦ୍ମାବତୀ।
ଧରିଲୁ ତ।
ଏ ତୋ ଯୋଗୁ ମୋ ପାହାନ୍ତିଆକୁ ମୋ ଦେଢ଼ ଶ୍ୱଶୁର ଧରିଦେଲି।
ତୁ ବାଉଳି ହେଇଯାଉଛୁ ରେ।
ନହେଲେ 7 ମାସ ହେଲା ଧରି ନଥିଲି, ଏବେ ଆଜି ଧରିଦେଲି।
ହ୍ୟାଲୋ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ସୁବିଧା ହଉନଥାଏ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ସ୍ୱାମୀର ପାଦଟା ହଉଛି ମା ସ୍ୱର୍ଗ।
ଦେଖୁନୁ ରେ, ଦେଖିବ।
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଏ ମା।
ହଁ।
କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୂଳରେ ଭଗବାନ ସ୍ନାନ କରିଛନ୍ତି।
ହଁ। ଆଚ୍ଛା।
ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି।
ହଁ।
ହଁ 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 ହଉ। ଏ ମା।
ହଁ।
ଶୁଣ ଏ ମା।
ହଁ।
ଅହର୍ନିଶି କଣ କରନ୍ତି?
ଟିକେ
ସେବା କରନ୍ତି। ହେଲେ ମା, ଆଉ କଣ କରିବୁ ଝିଅ?
ହଁ। କଣ?
ଏ ଝିଅ।
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ଆଉ ଥଣ୍ଟ କଳା ସହି ନ ପାରିଲେ ଘଇତା ଦଳା, ତୋ ଦିଅରକୁ ଧରି ପଳା।
ଏ ଓଡ଼ା ତୋର ନୀତି ଶିକ୍ଷା।
ଥା ବା ଘଇତା।
କହୁଛୁ ସ୍ୱାମୀ ଥାଉ ଥାଉ ଦିଅରକୁ ଧରିକିରି କୁଆଡ଼େ ପଳା।
କି ଘଇତା ବୋଲି ଘଇତା ଦିଅର ବୋଲି ଘଇତା ନାଇଁ କିଲୋ?
ମୂର୍ଖ ପିଲା, ଓଡ଼ା ମୋର ମା ଭଉଣୀ ମାନେ ଶିଖିବେ।
ଏଟା ମୋ ମା ମାଉସୀ ନାଇଁ, ମୁଁ ତୋ ପିଲାକୁ ଶିଖଉଛି।
ଆଉ ମୁଁ କୁଆଡ଼େ ଆଇଛି? ମୁଁ କୁଆଡ଼େ ଆଇଛି?
ଘଇତା ଯଦି ତୁ ପିଲାନୁ ଶିଖଉଛୁ, ତୁ ମା ମାଉସୀ ନୁ ଶିଖଉଛୁ, ମୁଁ ତୋ ପିଲାକୁ ଶିଖେଇବି।
ମୁଁ କୁଆଡ଼େ ଆଇଛି ରେ?
ଏ ମତେ
ପୁରା ମଣିଷ କରିଦବ ଲୋ ମା।
2 ମାସ ଭିତରେ ମଣିଷ କରି ଛାଡ଼ିବି ଲୋ।
ହଁ।
ଆରେ ଆଉ 7 ମାସ
ନାଇଁ ଲୋ, ଏଇ ଘଇତା ଯଦି ମଦ କୁକୁଡ଼ା ଖାଇବ ଅବାଣିଆର ହବ, ତୋ କଥା ଶୁଣିବନି।
ହଁ। କଣ କରିବି?
ବେଲେ ତୋ କାମ ତୁ କରୁ ନା ତୁ ମରୁବୁ କିଲୋ?
ନାଇଁ ତ, ତମ ଘରେ ଯାଉନୁ ଶିଖେଇ ଦବୁ।
ଆମ ଘରେ ଶିଖିକିରି ଫେରେ ଫେଟୁ।
ତତେ ଦେଖିଲେ ଜଣା ପଡୁଛି। ତୁ କେତେ ନମ୍ବର?
ମୋ ମାଇପ ମତେ 5 ନମ୍ବରରେ ରଖିଛି।
ସରିଲା?
ଆଲୋ ମା।
ଆଉ ନମ୍ବର ଚାଲିବ।
ହଁ।
ସ୍ୱାମୀଙ୍କ ଝିଅ।
ହଁ।
ତେଣୁ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଚ୍ଛା।
ନାରୀର ଧର୍ମ ହେଲା ସ୍ୱାମୀକୁ ସେବା କରିବା।
ହଁ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ଆଚ୍ଛା।
ସ୍ୱାମୀଙ୍କ ଚରଣ ତଳେ ଇଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ଲୋ ମା।
ହଁ।
ଯେତିକ ଅଛି ଘଇତା ପାଖରେ ନିଗିଡ଼ି ଦଉଥିବୁ।
କିଅଟା?
ସ୍ନେହ ଭାବ ପ୍ରେମ ଯେତିକ ଥିବ ସବୁ ନିଗିଡ଼ି ଦଉ।
ପ୍ରେମ।
ଏ ମା, ଆଉ କଣ କରିବୁ ଝିଅ?
ହଁ। କଣ?
ଏ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଆହୁରି ତୋ ବାରିଆଡ଼େ ବାଲି, ତା ଘଇତାକୁ ଡାଲି ଦେଇଥିଲୁ ଘଇତା କରିବି ବୋଲି।
ଯିବୁ।
ହଁ।
ତୋ ସ୍ୱାମୀ ନ ଖାଉଣୁ ଆଗେ ତା ଖାଇ ପକଉବୁନୁ।
ହଁ। କଣ କରିବି?
ସ୍ୱାମୀ ତୋର ଖାଇସାରିଲା ପରେ ଖାଉଥିବୁ ଲୋ ମା।
ସେ ଖାଇସାରିଲା ପରେ ଖାଇବି?
ହଁ।
ଆଉ ସେ ଯଦି ବିଦେଶ ପଳେଇଥିବେ?
ଆଲୋ ମା, ସ୍ୱାମୀ ଯଦି ଘରେ ନାହାନ୍ତି, ବିଦେଶ ପଳେଇଛନ୍ତି, ଭୋକରେ ମରିଯାଉନୁ।
ଭୋକ ରହି। ଆଉ ତ
ନାଇଁ ଲୋ ମା, ତୋ ସମୟ ହେଲେ ତୁ ଖାଇବାକୁ ଆଣିବୁ।
ଖାଇବ କେଇ?
ମାତ୍ର ହେଇଠି ସ୍ୱାମୀ ନାଁରେ ଆଗେ ମୁଠାଟେ କାଢିକିରି ଥୋଉବୁ, ତାପରେ ତୁ ଖାଉବୁ।
ହଁ। ହଁ, ସେ ତ ଖାଉଣିଆ, ଏତେ ଏତେ ଖାଉଛି।
ଖାଇ ଖାଇ ପେଟ ଭାରି ପଡ଼ିଲାଣି।
ହଁ, ମୁଁ ଯଦି ଏତିକି ଖାଇବି, ତାକୁ ଯଦି ଏତିକି ଦେବି, ତାକୁ ଅଣ୍ଟିବ?
ନ ଅଣ୍ଟିଲେ ମୋ
ସେ ଖାଉନଥିବ
ତାକୁ କିଏ ଦଉଥିବ ଯେ?
ନାଇଲ ଏ ନ ଅଣ୍ଟିଲେ ମୋ କଥା ଶୁଣେ, ଏଇଟା ଜଟିଆ, ଏଇଟା ଜଟିଆ କଥା କହିବ।
ନା, ତୁ ଜାଣିଛୁ ସିଏ ଦଉଛି ନା ନାଇଁ?
ହଁ ରେ, କିଛି କଥା ବୁଝି ହଉନି।
ସେତିକ ଯଦି ନ ଅଣ୍ଟିଲା, ବଡ଼ ଗୋଟେ ଖଲିଟି ଘିନା ଆଣୁ, ବାରିକାନି ଦନି ବାଡ଼ ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
କଣ କରିବି? ହଁ, ଆଉ ଜଗିବାକୁ ପଡିବନି।
ଅରେ ମୂର୍ଖ ପିଲା, ଜିନ୍ଥିଆ ଲୋକକୁ କିଏ ଦନି ବାପୁଛି?
ଆମ ଘରେ ଦନି ଦେଲୁଗୁରୁ ମିଳିଛି ରେ, ତୁ ପରୀକ୍ଷା କରୁନୁ, ମରିଗଲେ ଖାଉ ରେ ପୁଅ, ଥିବ ଥିବ ଖାବୁ ଥିବ,
ଆଲୋ ମା,
ତୁ ଆଗେ ଖା ରେ।
ଏତେଟା ଅଛି ଖାଉଥା।
ଶୋଇବୁ ଶୟନ ପରେ, ତୋର ସ୍ୱାମୀ ନ ଶୁଣୁ ଆଗେ ତା ଶୋଇପଡ଼ିବୁନୁ।
ହଁ ହଁ, କଣ କରିବି?
ସ୍ୱାମୀ ଶୁଣେ, ଯେତେବେଳେ ସ୍ୱାମୀ ତୋର କାମରୁ ଆସିବେ, ସ୍ୱାମୀକୁ ଖାଇବାକୁ ପିଇବାକୁ ଦବୁ।
ହଁ ହଁ ହଁ, ବେଶୀ କାମର। ହଁ, ଆଇବେ। ଦେବି।
ଯେତେବେଳେ ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ, ସ୍ୱାମୀ ତୋର ଶୋଇବାକୁ ଯିବ।
ଦେବି। ହଁ ହଁ, ହାଲିଆରେ।
ତାପରେ ତୁ କଣ କରିବୁ?
ମୁଁ ହେଲେ ଯିଏନି।
ସ୍ୱାମୀଙ୍କ କଂସାରେ ବସିକିରି ଖାଉବୁ, ଯାହା କାମ ଧାମ ଥିବ ସବୁ ସାରିଦବୁ।
ଓ ହଁ, ସବୁ।
ତାପରେ ସ୍ୱାମୀ ପାଖକୁ ଯିବୁ, ସ୍ୱାମୀଙ୍କର ସେବା ନୀତି କରିବୁ।
ଯିବି। ହଁ, କଣ?
ଏଇ ଉତ୍ତମ ସେବା କରିବୁ,
ବୋଲେ ଆହୁରି କଣଟା?
ପହଲେ ତତେ ସବୁରା କହିବ କିଲୋ ଫଳେଇକିରି ସେ ସେଇ ସେବା।
ହଁ, ଓ ଏ ହଁ ହଁ, ବୁଝିଲି।
ଉତ୍ତମ ସେବା କରିବୁ। ସ୍ୱାମୀଙ୍କର ଯେତେବେଳେ ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ଶୋଉଥିବୁ।
ହଁ ହଁ,
ଏମା ଉତୁତା ହେଇଯିବନି କିରେ, ଗୋଡ଼ ବାଜିଲେ ପାପ ବୋଲଛି, ତା ଉପରେ ଶୋଇପଡୁଛୁ, ଏମିତି କଣ କହୁଛୁ ବା?
ହେଲା, ଏଇଟାକୁ ଶୁଭୁନି।
କେଲା ହେଇଗଲାଣି।
ହ୍ୟାଲୋ ମା, ମୁଁ ସେମିତି କହିଲି କିଲୋ?
ଆଉ କଣ କହିଲୁ ବୋଇଲେ?
ତାପରେ ସ୍ୱାମୀଙ୍କର ସେବା ନୀତି କରିବ, ସ୍ୱାମୀ ତାର ଶୋଇ ସାରିଲା ପରେ ଇଏ ପଛେ ଶୋଇବ। ହେଲା
ପଛରେ ଶୋଇବୁ ବୋଲି ମାମୁଁ କହୁଥିଲେ ଝିଅ, ଆଗେ ଥିଲା ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁନୁ, ଶୋଇବା ପାଇଁ କାକୁତି ହଉ କିଲା ହଣ୍ଡ ହଣ୍ଡ ହେଇକିରି
ମୋ ଇଚ୍ଛାରେ ତୁ କିଏ କହିବ? ଦିନ ସାରା କାମ କରି ଶୋଇବିନି କି?
ଆଲୋ ମା,
ହଁ
ଜଗୁନା।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ
ସ୍ୱାମୀ ତୋର ଉଠିବା ପୂର୍ବରୁ ପ୍ରଭାତରୁ 4ଟା ରାତିରୁ ଉଠିକିରି
ହଁ ହଁ
ହୁଁ,
ଘରର ଯାହା ବାସି ପାଇଟି ଥିବ, ରାତି ପାଇଲା ଆସିକି ସବୁ ପାଇଟି ସାରି ଦଉଥିବୁ।
ହଁ ହଁ ହଁ,
ହଁ,
ବୋଲେ ଶାଶୁ ଘର ଲୋକ ପ୍ରଶଂସା କରିବେ, ସାଇ ପଡ଼ିଶାର ମା ଭଉଣୀ ସମସ୍ତେ ପ୍ରଶଂସା କରିବେ,
ହୁଁ, ମା ମାଉସୀ ସବୁ କଥା ହେବେ।
କିସ କଥା
ମା ମାଉସୀ ମାନେ କଥା ହେବେ,
ହଁ,
କିସ ବୋଲି
କହିବେ ନାନୀ ଅର୍ଜୁନ ହର ବୋଉଟା ନାଇଁ କିଲୋ,
ଇଏ କଣ ହେଲା ଲୋ? ହଁ ଲୋ,
ମୁଁ ବା
4ଟା ରାତିରୁ ଉଠିକିରି ଟୁରୁ ଟୁରୁ ହେଇକିରି ସବୁ ପାଟି ସାରିଦେଲା ଲୋ ବୋଲି ପ୍ରଶଂସା କରିବେ।
ହଁ, କହିବେ ଅର୍ଜୁନର ବଉଡା 4ଟା ରାତିରୁ ଉଠିକିରି କିସ କଇଁଚ ହଲିଆ ଟୁରୁ ଟୁରୁ ହେଇ କରୁଥିଲ।
ମୂର୍ଖ ପିଲା, କଇଁଚ କେବେ ଟୁରୁ ଟୁରୁ ହଉଛି?
କହିଲ ଏ ଘଇତା କା ଗୋତଲୋ,
ହେ
କିଏ ଜାଣି।
12 ହଣ୍ଡୁ 13।
ଆରେ ସ୍ୱାମୀ ତାର ଇହକାଳର ଦେବତା, ପରକାଳର ଦେବତା।
ହଁ, ଚୋପଟାରେ ପୁଅ।
ତୁ ପାଣି ଦବୁ ରେ।
12 ଘଣ୍ଟୁ ନାହିଁ, 13 ଘଣ୍ଟୁ ନାହିଁ, କୁଆଡୁ ବୁଲି ବୁଲି ଆଇବ, ଖଟ ଉପରେ ଶୋଇବ।
ହଁ
ମୁହଁ ମାରିକି
ବୋପା କି ମା ଉଠେଇଦେଲେ ଯାଇ ଦାଣ୍ଡ ପିଣ୍ଡାରେ ଶୋଇବ। ତୁ 4ଟା ରାତିରୁ ଉଠିକି କାମ କରିବୁ।
ଚିତି। କଣ କରିବି କହ?
ମୋ କଥା ଶୁଣେ, ଘଇତା 8 ଘଣ୍ଟା ଯାଇ ଶୋଇଲେ ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋଇଲ।
ହଁ, କାକର ବାଜି ରେ।
ହରେ, ଆଉ ତାଙ୍କ ଘରେ ପାଟି କିଏ କରିବ?
ତା ଘଇତା କରିବ, କିଏ କରିବ?
ବୁଝେଇ ଦେ ତ ଭାଇ।
ଇଏ ଶୋଇବ 8 ଘଣ୍ଟା ପର୍ଯ୍ୟନ୍ତ, ତା ଘଇତା 4ଟା ରାତିରୁ ଉଠିକିରି ପାଟି କରିବ।
ନାଇଁ ଆଉ
ଓଡ଼ା ତୁ ନୀତି ଶିକ୍ଷା ଦଉଛୁ ତାକୁ?
ନା
ହାଁ, ଆରେ ସତ କଥା କହୁ, ତମ ଘରେ ତୋ ସ୍ତ୍ରୀ 8 ଘଣ୍ଟା ପର୍ଯ୍ୟନ୍ତ ଶୋଉଛି, ତୁ 4ଟା ରାତିରୁ ଉଠିକିରି ପାଟି କରୁଛୁ।
କିସ? ହୁଁ, ହଁ ହଁ ରେ ମାମୁଁ, ମାମୁଁ ମିଛ କହି ବଡ଼ ରୋଗ ହେଇଯିବ।
ସଭାରେ ମିଛ କହୁନୁ।
ମୋ ମାଇକିନା ହାତ ବାଲି ଖାଇଦବ, ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି,
ହେଲାଣି ତ ଆଉ।
ବାସନ କୁସନ,
4ଟା ରାତିରୁ ମାଜି ଦଉଛି, 4ଟା ରାତିରୁ ହିଟର ଲଗେଇ ଦଉଛି,
ରୋଷେଇବାସ,
ତମର ଗ୍ୟାସ ନାହିଁ କି?
ତମ ଘରକୁ ଯାହା ପାଣି ଦରକାର, ତମର ବୋରିଂ ଖୋଲିନ କି?
ମୁଁ ଆଣୁଛି। ଆମ ପାଇପରୁ ପାଣି ଶୁଖିଗଲାଣି। ଆଗେ ଗୋଟେ ପାଇପ୍ ଖୋଲୁଥିଲୁ ଯେ ଦାବୁ ଦାବୁ ପାଣି ହଉଥିଲା।
ହେଲା ନୂଆକୁ ହଣ୍ଡା ଆଉ।
ଏବେ ସେ ନଳ ଶୁଖି ଯାଇଛି, ଥପ ଥପ।
ନାଇଁ ରେ,
ଖରା ଦିନ ପାଣି ଟିକେ ଶୁଖି ଯାଇଛି।
ଏମିତି ଆଗା ଭାବ।
ତାଙ୍କର ମସିନ ଖରାପ ହେଲା।
ମୁଁ ପାଣି ଆଣୁଛି ମୁଁ।
ଶୁଣେ, ଯଦି ଘରେ ପାଣି ନାହିଁ, ତୋ ସ୍ତ୍ରୀ ଗାଧେଇବାକୁ ପାଣି ଆଣିକିରି ଦି ମାଠିଆ ଥୋଇ ଦଉଥୁ, ତୁ ବନ୍ଧୁକୁ ଗାଧେଇବାକୁ ଯାଉଥୁ।
କିସ? ହଁ, ଯାଉଛି ଯାଉଛି।
ହେଲା, ତା ପାଇଁ ଦି ମାଠିଆ ପାଣି ଆଣିକିରି ଥୋଇ ଦଉଛୁ।
ତା ଆଡ଼ି ତା ପାଇଁ ପାଣି ଦି ମାଠି ଆଣି ଥୋଇ ଦଉଛି, ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖଦିଟା ଧରି ମୁଁ ବନ୍ଧୁକୁ ପଳଉଛି।
ହଁ, ବଢିଆ ବଢିଆ। ହେଇଠି ଆଉ ହେଇଠି ଆଉ ଗୋଟେ କାମ କରୁଛୁ ନା ନାଇଁ?
କିସ?
କେତେବେଳେ କେମିତି ଟିକେ ଗୋଡ ହାତ ଚିପା ଚିପି କରିଦଉଛୁ?
ରାତିକି ସବୁଦିନ ଚିପୁଛି ବୋପା ମା ରାଣେ।
ଆଲୋ ମା।
ହଁ।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ?
ଓ ଏ କଥା।
ହୁଁ।
ଛାଞ୍ଚୁଣି ମୁଣ୍ଡାରେ।
ଦେଖେ ଆକରେ ତ ବୁକୁଟାକୁ ଚିପି ଦେଇଲେ ଝିଅ।
ତ ବାଳ ଉପୁଡେଇ ଦି ଜାଣିଛୁ ନା ନାଇଁ?
ହଇଲୋ ମା।
କହିଲା ଦେଖେ।
ଶାଶୁ ଶ୍ୱଶୁରକୁ କେମିତି ସେବା କରୁ ବୋଲେ ବୋଲଛି ଛାଞ୍ଚୁଣି ମୁଣ୍ଡାରେ। ବାୟାରି, ପିଲା ଯୋଉ କଥାଟା କହିଲା, ଆରେ ତୁ କଣ ଭାବୁଛ ଏଇଟା ଏମିତିକା ପିଲାଟା?
ଓ ହଁ।
ନାହିଁ ରେ ବାୟା, ମୋ ପିଲା ସ୍ୱାମୀ ବୋଇଲେ ଗୋଡ ହାତ ତଳେ ଲାଗୁନି।
ଜାଣିନୁ।
ହଁ।
ହେଠି ଶାଶୁ ଶ୍ୱଶୁର ବୋଇଲେ ମୋ ପିଲାର ଗୋଡ ହାତ ତଳେ ପଡୁନି।
ଉପରେ ଉପରେ। ହଁ।
ଆଜିକାଲିର କଥାରେ ବାୟା, ଏ କଳିଯୁଗରେ ଏମିତି କିଛି କିଛି ବୋହୂମାନେ ଅଛନ୍ତି, ଶାଶୁ ଶ୍ୱଶୁର ମାନଙ୍କୁ ଏପରି ବ୍ୟବହାର କରୁଛନ୍ତି।
କଣ? ହଁ ହଁ ଆଉ ତୋ ପିଲା?
ସେ କଥାଟା ପିଲା ମୋର ଅକଲ ମାରିକିରି କହୁଛି। ଏ ମା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ?
ହଁ। କେମିତି?
ଶାଶୁ ଶ୍ୱଶୁରଙ୍କୁ ସେବୁ ଥିବୁ ନୀତି, ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣିଲ ମଣିମା, ସର୍ବସମ୍ପଦର ଖଣି।
ରହିବ।
ରାତ୍ର ପାହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ ଲୋ ମା।
ହଁ। କାହିଁକି?
ଗୃହର ଦେବତା ମଣି।
ଆଚ୍ଛା।
ଏ ମା, ମା ହେଲା ଗୃହର ଦେବତା ମଣି।
ହଁ। ହଁ।
ମାକୁ କବି ଦେବତା ମଣି ବୋଲି କାହିଁକି କହିଲେ?
କାହିଁକି?
ଆଲୋ ମା, ଦେବତାର ଅର୍ଥ କଣ?
ଦେବତା।
ଖାଲି ଦେବତା କହିଦେଲେ ହବ ମା?
ଆଉ କଣ?
ଭାବ ବୁଝିଲେ ନା ଦେବତା?
କଣ ଭାବ?
ଦେବତା।
ହଁ।
ଦେବତା।
କଣ?
ଯିଏ ଦେଇକିରି ବତେଇଲା ସିଏ ହେଲା ଦେବତା। ଦେବତା।
ଆଚ୍ଛା।
ହେଲେ ମା କଣ ଦେଇକିରି ବତେଇଲା ମା ହେଲା ଦେବତା?
କଣ?
ଏ ମା, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ହଁ। ହଁ। ହଁ।
ସନ୍ତାନ ଯେତେବେଳେ ଜନ୍ମ ନିଏ, ମା ତାକୁ କ୍ଷୀର ପାନ ଦେଇକିରି ବଡ଼ କରିଥାଏ।
ହଁ। ହଁ।
ଏ ଝିଅ, କେତେ ବ୍ରତ ଉପବାସ କରି, ନ ଖାଇ ନ ପିଇ ମା ତାର ସନ୍ତାନକୁ ବଡ଼ କରିଥାଏ।
ହଁ। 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 ହଁ।
ମା ଦେଲା।
ଦେଲା।
ବତେଇଲା କଣ?
କଣ?
ପିଲାଟି ଦିନରୁ ମା ବତେଇଲା, ରେ ବାପା, ଅବାଟ ଛାଡ଼ି ଭଲ ବାଟରେ ଯିବୁ।
ହଁ। ଯିବୁ।
ମା ଦେଲା ବତେଇଲା।
ମାମୁଁ କହିଲା।
ତେଣୁ କରି ମା ହେଲା ଗୃହର ଦେବତା ମଣି।
ମଣି।
କେମିତି କହିଲା?
ଏ ମା, ତେଣୁ ମାତା ପିତାଙ୍କର ସେବା କରୁଥିବୁ ଲୋ ଝିଅ।
ହଁ। ହଁ।
ଆଉ କଣ କରିବୁ ମା?
କଣ?
ଝିଅ, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁହଁ ଦେହ।
ହଁ।
ଧାମଣା ଲାଗାତେ ସମୁଦୁଣି ଧାମଣା ପଶିଲା ଗାତେ, ତୁମ ଝିଅକୁ ଯେ ତୁମେ ବିବାହ ହେବ ମୋତେ।
ଆରେ ଭାଇଆ, ସମନ୍ଦି ସମନ୍ଦି ଆଣି ପୁଅ ଝିଅକୁ ବାହା ଦେଇକିରି ସମନ୍ଦି ସମନ୍ଦି ଆଣିଲେ ହେଇଯାଉ କିରେ।
ହେଇଛି ହେଲ। ବେଲେ ଆମେ ଜଣ ମରୁ ଗିଆ।
ମରଜା।
ତାର କିଏ ନାହିଁ, ମୋର କିଏ ନାହିଁ, ସିଏ ରାଣ୍ଡୁକୁ ମୁଁ ଷଣ୍ଢ।
ଘରେ ଯୋଡା ଅଛି।
ତୁ ଷଣ୍ଢ ନା?
ହେଇଗଲ।
ତୁ ଷଣ୍ଢ ନା ମେଣ୍ଢାରେ?
ଘରେ ଯୋଡା ଅଛି।
ସେଇଟା ଷ୍ଟେପିନିଟା।
ଜୋର ଲଗେଇଲେ ଲାଗିବ।
ସରକାରୀ ଟିକଟ କାଟିବ 3 ଦିନ।
ହଁ।
ହଇଲୋ ମା।
ହଁ।
ଝିଅ, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ। ହଁ।
ନଣନ୍ଦ ସାଙ୍ଗରେ ମା କେବେ ହେଲେ ମାଡ଼ଗୋଳ ହବୁନୁ।
କାହିଁକି?
ଏ ମା, ଘରର ମେନ୍ ଗାର୍ଡିଆନ ହେଲା ନଣନ୍ଦ।
ହଁ। କିଏ ବା ସିଏ?
ସୁପର୍ଣ୍ଣଖା, ସିଏ ଏକା ସୁପର୍ଣ୍ଣଖା।
ଜାଣିନି ନ ଝିଅ, ହେଇଟି।
ହଁ।
ତୁ ଜାଣିପାରିବୁନୁ।
କଣଟା?
ଭାଇକି ନାଟିପିଟି କରିବ, ମା ବାପାକୁ କହିବ, ସ୍ୱାମୀ ହାତରେ ମାଡ଼ ତତେ ଖୋଇବ।
କେତେବେଳେ ବା ମୁଁ କୁଆଡେ ପଳେଇଥିବି ଆଉ।
ତୁ କେତେବେଳେ ମାଡ଼ ନ ଖୋଇ ପାରିଲେ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବୁ।
ହଁ।
ଆଇଲା ବେଳୁ ହତାଡ଼ି ହବ, ଲୁଣ ନବ, ସେ ତୁଣରେ ମାରିଦବ।
ମାରୁ।
ତୋ ଘଇତାକୁ ଦେଲେ ତୋ ଘଇତା ନୁଣିଆ ନୁଣିଆ ଖାଇବ।
ଖାଉରେ।
ତୋ ନଣନ୍ଦ ତୋ ଘଇତାକୁ ନଟେଇଲେ ତୋ ଘଇତା ତୋତେ ଫଟେଇ ଗଲ ଝିଅ।
ନଣନ୍ଦ ସାଙ୍ଗରେ କେବେ ହେଲେ ମାଡ଼ଗୋଳ ହବୁନୁ।
ଜାଗତ୍ର।
ହେଲା।
ହଁ।
ଆଉ କଣ କରିବୁ ମା?
କଣ?
ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁରୁଷ ନିରୀକ୍ଷଣେ। ସଦର ହେଲେ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ।
ଆହୁରି ବାଟେ ବାଟେ ଗଲା ଭାଲୁ ଲୋ ବଉଳ, ବାଟେ ବାଟେ ଗଲା ଭାଲୁ।
ଯାଉ।
ଏ ବାଟିବା ହଳଦୀ କାହାକୁ ଦେଲୁ, ତୁ ବାଇଆକୁ ଘଇତା କଲୁ।
ବଡ଼ ବଦିନିକିଆଟାରେ ପୁଅ, ବଡ଼
ତ ମୁହଁଟା
ମୋର କିସ ଖାଉଲ, ମୁଁ କେମିତି କରୁଛି ଦେଖୁନୁ।
ରସିକିଆଟା। ଆଲୋ ମା।
ମୋର କିସ ଖାଉ?
ଝିଅ।
ହେଇଯିଆ।
ବାଙ୍କଡ଼ା ହେଇଗଲୁଣୁ ରେ।
ହେଇଯିଆ।
ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁରୁଷ ନିରୀକ୍ଷଣେ।
କଣ?
ଝିଅ।
ହଁ।
ଅବସର ମାନେ କେବେ ହେଲେ ଆଳସ୍ୟ ମନୋବୃତ୍ତି କରିବୁନି ମା।
କଣ? ହଁ।
ମନକୁ ସଦା ସର୍ବଦା ପ୍ରଫୁଲ୍ଲିତ ରଖି ଚଳଚଞ୍ଚଳ ହୋଇ ଶାଶୁ ଘରେ କାମ ଧାମ କରୁଥିବୁ ଝିଅ।
ହଁ। ହଁ।
କେତେ ମନରେ ଦୁଃଖ ଥିଲେ ମଧ୍ୟ ଦୁଃଖକୁ ହୃଦୟରେ ରଖି ମନକୁ ମା ଚଞ୍ଚଳ କରି ଘରର କାମ ଧାମ କରୁଥିବୁ ମା।
ହଁ। ହଁ। ହଁ।
ବୁଝିଲୁ?
ହଁ।
ପରପୁରୁଷ ନିରୀକ୍ଷଣେ, କେବେ ହେଲେ ପରପୁରୁଷକୁ ଚାହୁଁବୁନୁ ଝିଅ।
ବେଲେ ତାର ସବୁ ବନ୍ଧୁବାନ୍ଧବ ତୁ ଭାଙ୍ଗି ଦଉ। ବେଲେ ଇଏ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବ, ଆକୁ ଯଦି କୋ ଭେଣ୍ଡା ପିଲା ଅନେଇଲା ବେଲେ ମୁଣ୍ଡ ପୋତି ପୋତି ପଳେଇ ଆଇବ। ମୋ କଥା ଶୁଣେଲ।
ଆଉ କଣ କରିବ?
କରେ।
ପାଣି କାଞ୍ଜି ଆଣିବାକୁ ଯାଇଥିବୁ, କୋ ଭେଣ୍ଡା ପିଲା ତତେ ଯଦି ଅନେଇଲା ବେଲେ ତାକୁ ଖାଇଲା ଆଖିଟା ପଟ କିନା ମାରିଦଉ, ଘର ଭିତରେ ପଇଗଲେ କବାଟଟା ଦେଇଦଉ।
ଯିବି। ହଁ। କିଏ?
ତାପରେ ତ ଆରମ୍ଭ ଆଉ।
ମୁଁ ନା ସିଏ?
ଦିନ ଯାକ।
ବାୟା ଭଲ ଶିଖେଇଛି ନା?
ତାଙ୍କ ଘରେ ହେଲେ ପୁରା ପରଫେକ୍ଟ।
ମେନ୍ସ।
ଏ ମା।
ଆମ ଗାଁରେ ଓମେନ୍ସ ମାଷ୍ଟର ମୁଁ।
ସୁଦର ହେଲେ ହେ ନିର୍ଜନେ ନିକଟେ ରହିଦେବୁ ନାହିଁ କ୍ଷଣେ।
ହଁ।
କେତେ ଭାଇ ବନ୍ଧୁ ସମ୍ପର୍କ ହୋଇଥିଲେ ମଧ୍ୟ ନିର୍ଜନ ସ୍ଥାନରେ, ନିଛାଟିଆ ଜାଗାରେ, କେହି ନଥିବା ସମୟରେ ସେଠି କଥାବାର୍ତ୍ତା କରିବୁନି ମା।
ହଁ। ହଁ। ନା ନା।
ହେଲା?
ହଁ।
ଆଉ କଣ କରିବୁ ରେ ମା?
କଣ?
ଏ ଝିଅ।
ହଁ।
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧ ସବିନୟ କରିବୁ ମୃଦୁ ଭାଷଣ, ମାଲୋ କରିବୁ ମୃଦୁ ଭାଷଣ। ଏ ମା।
ହଁ।
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ଆଚ୍ଛା।
ଆଲୋ ମା, ଗୁରୁଜନ ଲୋକମାନେ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚାସନ ଦେଇ ବସେଇବୁ।
ହଁ। ହଁ। ଆଚ୍ଛା।
ଉଚ୍ଚାସନ କଣ ଜାଣିଛୁ ମା?
କଣ?
ଚେରି, ଟେବୁଲ, ଷ୍ଟୁଲ, ବେଞ୍ଚ।
ଓ, ଏ ଯା ଯଦି ଘରେ ନଥିବ?
ଘରେ ଚେରି ଟେବୁଲ ନାହିଁ କିଲୋ।
ଆମ ଧନୀ ଲୋକ କି?
ନହେଲେ ପିଢା ଖଣ୍ଡେ ଦେଇ ବସେଇବୁ।
ଓ, ସେଇଟା ବି ନଥିଲେ?
ଆସନ ଖଣ୍ଡେ ଦେଇ ବସେଇବୁ।
କୋଉଠୁ ଆଣି?
ତମ ଘରେ ଯଦି କିଛି ନାହିଁ ବେଲେ ସୁଗୁରାଟି ଘିନାଣୁ ଉବୁଡ଼େଇ ଦଉ, ତା ଉପରେ ବସେଇ ଦଉ, ସବୁ ଗୋଟେ ଉଞ୍ଚୁ ହେଇଗଲା।
ହଁ। ଗୁରୁ ନମସ୍କାର।
ନହେଲେ ଏଠି ପଟିକି ଓଲଟେଇକିରି ବସେଇ ବସେଇ ଦଉ।
ତମୁଗା।
ଝିଅଲୋ।
ହଁ।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବୁ।
କାହିଁକି?
କାହିଁକି ରେ ମା?
କାହିଁକି?
ଯେ ଗୁରୁ ସେ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ।
ତେଣୁ ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ହଁ। ଆଚ୍ଛା।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବ ମା।
ହଁ।
ଗୁରୁଙ୍କୁ କେବେ ମିଥ୍ୟା କହିବନି।
ନା ନା।
ଏ ମା।
ହଁ।
ଏତେ ଏତେ କଥା ମାନିଲେ ଝିଅଲୋ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି।
ହଁ।
ଏତେ ଏତେ କଥା ମାନିଲେ ଝିଅଲୋ ହୋଇବୁ ଆଦର୍ଶ ନାରୀ।
ଆଚ୍ଛା।
ଏସବୁ କଥା ମାନି ଯଦି ଶାଶୁ ଘରେ ଚଳିବୁ ମା, ଆଦର୍ଶ ନାରୀ ହେବୁ।
ହଁ। ହଁ।
କାହିଁକି ଲୋ ମା?
କାହିଁକି?
କହନ୍ତି ଦୁହିତା।
ଆଚ୍ଛା।
ଝିଅମାନଙ୍କୁ କହନ୍ତି ଦୁହିତା।
କାହିଁକି କହନ୍ତି?
କଣ ପାଇଁ କହନ୍ତି ରେ ମା?
କଣ ପାଇଁ?
ଆଲୋ ମା, ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଝିଅମାନେ ଦି କୂଳକୁ ଉଦ୍ଧାର କରନ୍ତି।
କାହାର କାହାର?
ଶାଶୁଘର କୂଳ ଆଉ ମା ଘର କୂଳ।
ହଁ। ଆଚ୍ଛା।
ଦି କୂଳକୁ ଝିଅମାନେ ଉଦ୍ଧାର କରନ୍ତି।
ହଁ।
କିନ୍ତୁ ମା, ପୁଅ କେବେ ଦି କୂଳକୁ ଉଦ୍ଧାର କରିପାରିବନି।
ନା।
ପୁଅ ଗୋଟିଏ କୂଳକୁ ଉଦ୍ଧାର କରିବ। ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ଆଚ୍ଛା।
କିନ୍ତୁ ଝିଅ 83 ନର୍କରୁ ଉଦ୍ଧାର କରେ।
ହଁ।
ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ।
ହଁ।
83 ନର୍କରୁ ଉଦ୍ଧାର କରେ ଝିଅ।
ଆଚ୍ଛା।
64 ନର୍କରୁ ଉଦ୍ଧାର କରେ ଝିଅ।
ହଁ।
19ଟା ନର୍କରୁ ଉଦ୍ଧାର କରେ ବୋହୂ।
ବୋହୂ।
କୂଳବଧୂ।
ଆଚ୍ଛା।
ଯେତେବେଳେ ଶାଶୁ ଶ୍ୱଶୁରକୁ ପିଣ୍ଡଦାନ ଦିଏ, ସେତେବେଳେ 19ଟା ନର୍କରୁ ଉଦ୍ଧାର କରେ ବୋହୂ।
ହଁ। ହଁ।
64 ନର୍କରୁ ଉଦ୍ଧାର କରେ ଝିଅ।
ଝିଅ।
ତେଣୁକରି 83 ନର୍କରୁ ଉଦ୍ଧାର କରେ ଝିଅ, ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ।
ହଁ।
ତେଣୁକରି କହନ୍ତି ରେ ମା, ଦୁହିତା ଦୁଇ କୂଳକୁ ହିତ,
ନହେଲେ ଦି କୂଳକୁ ପିତା।
କଣ?
ଭଲ କର୍ମ କଲେ ଶାଶୁ ଘରେ ପ୍ରଶଂସା ଶୁଣୁବୁ, ବାପ ଘରେ ପ୍ରଶଂସା ଶୁଣୁବୁ।
ହଁ। ହଁ। ହଁ।
ମନ୍ଦ କର୍ମ କରିବୁ, ତତେ କିରାସିନି ପେଟ୍ରୋଲ ପକେଇ ପୋଡ଼ିବେ। ETV OTV crime ଫାଇଲରେ ତତେ କ୍ରାଇମ୍ ଫାଇଲରେ କାଢ଼ିଏଲୋ, ତୋରଙ୍ଗ ସେନୁଲରେ କାଢ଼ିବେ।
ଥାଉ ରେ, ତୁ ରିପୋର୍ଟର ହେନା।
ହଉ ମା, ଏସବୁ କଥା ମାନି ଶାଶୁ ଘରେ ଚଳିବ ମା।